ଗୁରୁଜନ, ଶୁଣନ୍ତୁ, ଆପଣ ଗୁରୁଜନ।
ମୋ ସାମ୍ନାରେ ମୋ ପର୍ଟିକୁଲାରଲି ମୁଁ କୌଣସି ପିଲାକୁ କେବେ ହାରାସ କରିନି। ମୁଁ ଏଠି 25 ବର୍ଷ ଏ କଲେଜରେ ହେଇଗଲା ମୋର। ମୋ ସାଥିରେ ଯିଏ ଯୁକ୍ତି କରିବ, ମୁଁ ଏମିତି ଖତ କରିଦେବି।
ଦୀର୍ଘ 25 ବର୍ଷ ହେଲା ମୁଁ ଏହି କଲେଜରେ କାମ କରୁଛି। ମୋ ସହିତ ଆର୍ଗୁମେଣ୍ଟ କଲେ ଖତ କରିଦେବି, କିଏ ବି ପିଠିରେ ତୁମର ପଡ଼ିବନି। ଏମିତି ଢଙ୍ଗରେ ଛାତ୍ରଛାତ୍ରୀଙ୍କୁ ଧମକ ଦେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ମିଶ୍ର। ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। କିଛିଦିନ ପୂର୍ବେ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସଂକର୍ଷଣ ପ୍ରଧାନ ନିର୍ମାଣ ଶ୍ରମିକ ଛାତ୍ରଛାତ୍ରୀ ବୃତ୍ତି ଆବେଦନ କରି ଅଧ୍ୟକ୍ଷଙ୍କ ନିକଟକୁ ଯାଇଥିବା ସମୟରେ ଅଧ୍ୟକ୍ଷ ତାଙ୍କୁ ଏହିଭଳି ଢଙ୍ଗରେ ଦୁର୍ବ୍ୟବହାର କରୁଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଅନ୍ୟପଟେ ଘଟଣା ପରଠାରୁ ଛାତ୍ର ସଂକର୍ଷଣ ନିଜ କ୍ୟାରିୟରକୁ ନେଇ ଭୟଭୀତ ରହିଥିବା କହିଛନ୍ତି। ତେବେ ଏନେଇ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, viral news.